Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଜିକେ ପ୍ରଶ୍ନ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ, ଓଡ଼ିଶା ଜିକେ। ଆଦିକବି। ଆଦିକବି ହେଉଛନ୍ତି ଆମର ସାରଳା ଦାସ। ଆଦି ନେତା ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଅତିବଡ଼ି। ଅତିବଡ଼ି ହେଉଛନ୍ତି ଆମର ଜଗନ୍ନାଥ ଦାସ। ଏଠାରେ ଉପାଧି ଦିଆଯାଇଛି ଏମାନଙ୍କୁ, ଏଗୁଡ଼ିକୁ ମନେ ରଖିବେ, କାରଣ କ୍ୱେଶ୍ଚନରେ ପଡ଼ିପାରେ ଅତିବଡ଼ି ଡ୍ୟାସ୍ କବି। ଏଠି ଅପସନ୍ ଦେଇଥିବ ଜଗନ୍ନାଥ, ମଧୁସୂଦନ, ଫକୀରମୋହନ। ଆପଣମାନେ ଯଦି ମନେ ରଖିଥିବେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଉପାଧି ଦିଆଯାଇଛି, ତାହେଲେ ଆରାମସେ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ। ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ବ୍ୟାସ କବି ହେଉଛନ୍ତି ଫକୀରମୋହନ ସେନାପତି। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଆଉ ବାଣୀକଣ୍ଠ ହେଉଛି ନିମାଇଁ ଚରଣ ହରିଚନ୍ଦନ। ବାଣୀଭୂଷଣ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ନେକ୍ସଟ ଆସୁଛନ୍ତି କବିବର। କବିବର ହେଉଛନ୍ତି ରାଧାନାଥ ରାୟ। କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ମଞ୍ଜୁଳ ହେଉଛି କୃଷ୍ଣ ପ୍ରସାଦ ବସୁ। କବି ଚନ୍ଦ୍ର ହେଉଛି କାଳୀଚରଣ ପଟ୍ଟନାୟକ। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଶ୍ରୀ ହେଉଛନ୍ତି ଗୋପାଳ କୃଷ୍ଣ। କବି ମନୀଷୀ ହେଉଛନ୍ତି ନୀଳକଣ୍ଠ ଦାସ। କଥାଶିଳ୍ପୀ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆର୍ଯ୍ୟ କବି ହେଉଛନ୍ତି ପ୍ରମୋଦ କୁମାର ମିଶ୍ର। ଆଶୁ କବି ଉପାଧି ଦିଆଯାଇଛି ଯଦୁମଣି ମହାପାତ୍ରଙ୍କୁ। ବୈଷ୍ଣବ କବିର ଉପାଧି ଦିଆଯାଇଛି ବୈଷ୍ଣବ ଚରଣ ଦାସ। ବିଦ୍ୟା ବିନୋଦନ ଉପାଧି ସଦାଶିବ ରଥ। ବିଦ୍ୟା ବାରିଧି ଉପାଧି ବୀରକିଶୋର ମୋହନ ଦ୍ୱିବେଦୀ। ଭାଷା ରତ୍ନର ଉପାଧି ଖଗେଶ୍ୱର ମାର୍ଥା। ବକ୍ସି ଉପାଧି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବାଘ ଯତୀନ, ଯତୀନ ମୁଖାର୍ଜୀ। ଆଚାର୍ଯ୍ୟ ହରିହର ଦାସ। ଚରଣ କବି ବୀର ଭିକାରୀ ଚରଣ ପଟ୍ଟନାୟକ। ଗଜପତି ଦିବ୍ୟସିଂହ ଦେବ। ଗାୟକ ରତ୍ନ ହରିନାଥ। ଯବନ କବି ଭକ୍ତ ସାଲବେଗ। କଳିକ କବି ଭଗବାନ ପତି। ସିଂହାରୀ ଶ୍ୟାମସୁନ୍ଦର କର। ସନ୍ଥ କବି ଭୀମ ଭୋଇ। ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା। ଉତ୍କଳ ବାବର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ରହସ୍ୟ ସମ୍ରାଟ ଭୂପେନ ଗୋସ୍ୱାମୀ। ନେକ୍ସଟ, ଗାୟକ ସୁଧାକର ବାଳକୃଷ୍ଣ ଦାସ। ଗାୟକ ସୁରମଣି ରଘୁନାଥ ପାଣିଗ୍ରାହୀ। ଗାୟକ ଶିରୋମଣି ନିରଞ୍ଜନ କର। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଗାୟକ ଭାସ୍କର ଜଗନ୍ନାଥ ବେହେରା। ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ରହସ୍ୟ କୁମାର ବିଜୟ କୁମାର ରଣା। ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। କୁଳବୃଦ୍ଧ ମଧୁସୂଦନ ଦାସ। ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର। ସାର୍ ରାଜା ବାସୁଦେବ ସୁଢଳ ଦେବ। ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ନେତାଜୀ ସୁଭାଷ ବୋଷ, ସୁଭାଷ ଚନ୍ଦ୍ର ବୋଷ। ସ୍ୱଭାବ କବି ଗଙ୍ଗାଧର ମେହେର। ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା। ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ। ନେକ୍ସଟ, ଉତ୍କଳ ଭାରତୀ ଉପାଧି ଦିଆଯାଇଛି ଶକୁନ୍ତଳା କୁମାରୀ ସାବତଙ୍କୁ। କଳିଙ୍ଗ ଗାନ୍ଧୀ ଉପାଧି ଦିଆଯାଇଛି ଚକ୍ରଧର ବେହେରା। ଓଡ଼ିଶା ଗାନ୍ଧୀ, ଓଡ଼ିଶା ଗାନ୍ଧୀ ଗୋପବନ୍ଧୁ ଚୌଧୁରୀ। ସମ୍ବଲପୁର ଗାନ୍ଧୀ ନୃସିଂହ ଗୁରୁ। କନିକା ଗାନ୍ଧୀ ଚକ୍ରଧର ବେହେରା। ମାଲକାନଗିରି ଗାନ୍ଧୀ ଲକ୍ଷ୍ମଣ ନାୟକ। କୋରାପୁଟ ଗାନ୍ଧୀ ରାଧାକୃଷ୍ଣ ବିଶ୍ୱାରାୟ। କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତ। ବିପ୍ଳବୀ କବି ରବି ସିଂ। ବ୍ରହ୍ମଚାରୀ ବନମାଳୀ ବ୍ରହ୍ମଚାରୀ। ଭଜନ ସମ୍ରାଟ ଭିକାରୀ ବଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଲୋକବନ୍ଧୁ ଗୋପବନ୍ଧୁ ଚୌଧୁରୀ। ଲୋକକବି ଜଗନ୍ନାଥ ପାଣି। ଦରଦୀ କବି ବିଶ୍ୱନାଥ କର। ଚନ୍ଦନ ହଜୁରୀ ସାକ୍ଷୀ ଖୁଣ୍ଟିଆ। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ଛନ୍ଦ କବି ରାଧାମୋହନ ଗଡ଼ନାୟକ। ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ। ନାରୀ କବି କୁନ୍ତଳା କୁମାରୀ ସାବତ। ନାଟ୍ୟଶ୍ରୀ ରଘୁନାଥ ମିଶ୍ର। ପଲ୍ଲୀ କବି ନନ୍ଦକିଶୋର ବଳ। ପ୍ରେମ କବି ମାୟାଧର ମାନସିଂହ। ପଣ୍ଡିତ ନୀଳକଣ୍ଠ ଦାସ। ନେକ୍ସଟ, ପ୍ରାଚୀନ କୀର୍ତ୍ତି ଆଉ ନିର୍ମାତା। ପ୍ରାଚୀନ କାଳରେ ଆମର ଓଡ଼ିଶାରେ ପ୍ରାଚୀନ କୀର୍ତ୍ତି ଆଉ ନିର୍ମାତା, କ'ଣ କ'ଣ କୀର୍ତ୍ତି ସବୁ ନିର୍ମାଣ କରାଯାଇଛି ଓଡ଼ିଶାରେ? ଲିଙ୍ଗରାଜ ମନ୍ଦିର କିଏ କରିଛନ୍ତି ନା ଯଯାତି କେଶରୀ ଏବଂ ଲଲାଟ କେଶରୀ। ଜଗନ୍ନାଥ ମନ୍ଦିର କିଏ ରଚନା କରିଛନ୍ତି? ଏଗୁଡ଼ା ମଧ୍ୟ କୋଶ୍ଚେନରେ ଆସେ କମ୍ପିଟେଟିଭ୍ ଏକ୍ଜାମରେ, ତେଣୁକରି ମନେ ରଖିବା ନିହାତି ଜରୁରୀ। ଜଗନ୍ନାଥ ମନ୍ଦିର ଆମର ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ। ବିମଳା ମନ୍ଦିର ତିଆରି କରିଛନ୍ତି ଚଳଙ୍ଗ ଦେବ ଏକମ। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ଏକମ। ଅନନ୍ତ ବାସୁଦେବ ମନ୍ଦିର ରାଣୀ ଚନ୍ଦ୍ରିକା ଦେବୀ। ଧବଳେଶ୍ୱର ମନ୍ଦିର ପ୍ରତାପ ରୁଦ୍ରଦେବ। ମୁକ୍ତେଶ୍ୱର ମନ୍ଦିର ସ୍ୱପ୍ନେଶ୍ୱର ଦେବ। ରାଣୀ ମନ୍ଦିର ସ୍ୱପ୍ନେଶ୍ୱର ଦେବ। ନୃସିଂହ ମନ୍ଦିର କୋଶଳ କେଶରୀ। ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ପୁଷ୍ପରଣୀ କୋଶଳ କେଶରୀ। କପିଳାସ ଚନ୍ଦ୍ରଶେଖର ମନ୍ଦିର ଲାଙ୍ଗୁଳା ନରସିଂହ ଦେବ। ଧଉଳି ବାଲେଶ୍ୱର ମନ୍ଦିର ସୋମବଂଶୀ ଶାସକଗଣ। ବାରହନାଥ ମନ୍ଦିର ବରାହ କେଶରୀ। ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ। ଗ୍ରାଣ୍ଡ ଟ୍ରଙ୍କ କଟକ ସହର ନୃପକେଶରୀ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ରାଣୀ ଅହଲ୍ୟାବାଈ। କାଠଯୋଡ଼ି ବନ୍ଧ ମର୍କତ କେଶରୀ। ଶିଶୁପାଳଗଡ଼ ଶିଶୁପାଳ କେଶରୀ। ଉଦୟଗିରି ରାଣୀ ଗୁମ୍ଫା ଖାରବେଳ। ଉଦୟଗିରି ଶିଳାଲିପି ଖାରବେଳ। ଧଉଳି ଶିଳାଲିପି ସମ୍ରାଟ ଅଶୋକ। ଜଉଗଡ଼ର ଶିଳାଲିପି ସମ୍ରାଟ ଅଶୋକ। ଶୁଭ୍ରସ୍ତମ୍ଭ ସମ୍ରାଟ ଅଶୋକ। ନେକ୍ସଟ, ଚୌଦ୍ୱାର ଦୁର୍ଗ ଯଯାତି କେଶରୀ। ବିରଜା ମନ୍ଦିର ଯଯାତି କେଶରୀ ଦ୍ୱିତୀୟ। ମୁକ୍ତି ମଣ୍ଡପ ପ୍ରତାପ ରୁଦ୍ରଦେବ। ନେକ୍ସଟ, ଓଡ଼ିଶାର ଜାତୀୟ କ'ଣ କ'ଣ ଜାତୀୟ ଅଛି?
ଜାତୀୟ ଦେବତା ହେଉଛନ୍ତି ଜଗନ୍ନାଥ। ଓଡ଼ିଶାର ଜାତୀୟ ପର୍ବ ରଥଯାତ୍ରା। ଓଡ଼ିଶାର ଜାତୀୟ ଭାଷା ଓଡ଼ିଆ। ଓଡ଼ିଶାର ଜାତୀୟ ପୋଷାକ ଧୋତି ଓ ଶାଢ଼ୀ। ଓଡ଼ିଶାର ଜାତୀୟ ମୁଖବାଦ୍ୟ ହୁଳହୁଳି। ଓଡ଼ିଶାର ଜାତୀୟ ପକ୍ଷୀ ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁ ସମ୍ବର। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି। ଓଡ଼ିଶାର ଜାତୀୟ ଚିହ୍ନ କୋଣାର୍କ ଚକ୍ର। ଓଡ଼ିଶାର ଜାତୀୟ କ୍ରୀଡ଼ା କବାଡ଼ି। ଓଡ଼ିଶାର ଜାତୀୟ ଶସ୍ୟ ଧାନ। ଓଡ଼ିଶାର ଜାତୀୟ ବୃକ୍ଷ ଅଶ୍ୱତ୍ଥ। ଓଡ଼ିଶାର ଜାତୀୟ ପୁଷ୍ପ ଅଶୋକ। ସାର୍ବଜନୀନ ସଂକେତ ଆମର ନୀଳ ଆଲୋକ ସଂକେତ କ'ଣ ସୂଚାଏ ନା ପଥ ପରିଷ୍କାର ଆଉ ନିରାପତ୍ତା। କଳା ପତାକା କ'ଣ ସୂଚାଏ ନା ପ୍ରତିବାଦ। ଲାଲ ଆଲୋକ ବିବାଦ, ଜରୁରୀକାଳୀନ ସୂଚାଏ। ହଳଦିଆ ପତାକା ଆମର ସଂକ୍ରାମକ ରୋଗର ପ୍ରତୀକ। କଳା ବ୍ୟାଜ ଆମର ଶୋକର ପ୍ରତୀକ। ଧଳା ପତାକା ସନ୍ଧିର ପ୍ରତୀକ। ଅର୍ଦ୍ଧନମିତ ପତାକା ଜାତୀୟ ଶୋକର ପ୍ରତୀକ। ଲାଲ ଛକି ରେଡ଼କ୍ରସ୍ ଚିକିତ୍ସା ସାହାଯ୍ୟ। ନିକିତିଧାରୀ ଅନ୍ଧ ମହିଳା ନ୍ୟାୟର ପ୍ରତୀକ। ଲାଲ ତ୍ରିକୋଣ ପରିବାର ନିୟନ୍ତ୍ରଣର ପ୍ରତୀକ। ଅଲିଭ ପତ୍ର ଶାନ୍ତିର ପ୍ରତୀକ। ଛକି ହାଡ଼ ଓ ଖପୁରୀର ପ୍ରତୀକ ବିପଦ। ପଦ୍ମର ପ୍ରତୀକ ସଂସ୍କୃତି ସଭ୍ୟତା। ଚକ୍ରର ପ୍ରତୀକ ପ୍ରଗତି। କପୋତର ପ୍ରତୀକ ଶାନ୍ତିର ପ୍ରତୀକ। ଲାଲ ପତାକା ଯୁଦ୍ଧ, ବିପ୍ଳବ, ବିପଦର ପ୍ରତୀକ। ମହାରାଜା, ଏୟାର ଇଣ୍ଡିଆ। ନେକ୍ସଟ, ଓଡ଼ିଶାର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ। ଆମ ଓଡ଼ିଶାରେ କ'ଣ କ'ଣ ଜାତୀୟ ଉଦ୍ୟାନ ଅଛି ଆଉ କ'ଣ କ'ଣ ଅଭୟାରଣ୍ୟ ଅଛି? ଆମର ଉଦ୍ୟାନ ହେଉଛି ଶିମିଳିପାଳ, ମୟୂରଭଞ୍ଜରେ ଅବସ୍ଥିତ। ସେଠାରେ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର, ହାତୀ, ଗୟଳ, ସମ୍ବର, ହରିଣ, ମୟୂର, ଭାଲୁ, ସାପ ଆଦି ଜାତୀୟ ଉଦ୍ୟାନରେ ସଂରକ୍ଷଣ କରାଯାଉଛି। ନେକ୍ସଟ, ଭିତରକନିକା କେନ୍ଦ୍ରାପଡ଼ାରେ ଅବସ୍ଥିତ। ସେଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର, ସାପ, ହରିଣ ଓ ସମ୍ବର। ନେକ୍ସଟ, ଟିକରପଡ଼ା ଅନୁଗୁଳରେ ଅବସ୍ଥିତ। ସେଠାରେ କଣ୍ଟିଆ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର। ନେକ୍ସଟ, ଗହିରମଥା ସାମୁଦ୍ରିକ କେନ୍ଦ୍ରାପଡ଼ାରେ ଅବସ୍ଥିତ। ସେଠାରେ ସାମୁଦ୍ରିକ କଇଁଚ, ଅଲିଭ ରିଡଲେ। ନେକ୍ସଟରେ ହଦଗଡ଼। ହଦଗଡ଼ ଆମର କେନ୍ଦୁଝରରେ ଅବସ୍ଥିତ। ସେଠାରେ ହାତୀ ବାସ କରନ୍ତି। ନେକ୍ସଟ ଆମର କରଲାପାଟ, 7ରେ କରଲାପାଟ କଳାହାଣ୍ଡିରେ ଅବସ୍ଥିତ। ସେଠାରେ ହାତୀ ସଂରକ୍ଷଣ କରାଯାଏ। 8ରେ କଠଗଡ଼। କଠଗଡ଼ କନ୍ଧମାଳରେ ଅବସ୍ଥିତ। ସେଠାରେ ବାଘ, ହାତୀ, ଗୟଳ, ହରିଣ, ମୟୂର, ଭାଲୁ, ସମ୍ବର ଇତ୍ୟାଦି। ନେକ୍ସଟ ଚନ୍ଦକା। ଚନ୍ଦକା ଆମର ଖୋର୍ଦ୍ଧାରେ ଅବସ୍ଥିତ। ସେଠାରେ ହାତୀ ଅବସ୍ଥିତ, ହାତୀକୁ ସଂରକ୍ଷଣ କରାଯାଏ। ନେକ୍ସଟ ନନ୍ଦନକାନନ ଖୋର୍ଦ୍ଧାରେ ଅବସ୍ଥିତ। ସେଥିରେ ହାତୀ, ଧଳା ବାଘ, ସଫାରି, ବିଭିନ୍ନ ପ୍ରକାରର ପକ୍ଷୀ, ସାପ ଓ ମାଙ୍କଡ଼ ଆଦି। ନେକ୍ସଟ ଚିଲିକା ନଳବଣ ଦ୍ୱୀପ ଖୋର୍ଦ୍ଧା ଓ ପୁରୀରେ ଅବସ୍ଥିତ। ସେଠାରେ ବିଦେଶୀଗତ ପକ୍ଷୀ, ବିଦେଶଗତି ପକ୍ଷୀ, ଡଲଫିନ୍ ଆଦି ଦେଖାଯାଏ। ନେକ୍ସଟ ଲଖାରୀ ଉପତ୍ୟକା ଗଜପତିରେ ଅବସ୍ଥିତ। ସେଠାରେ ହାତୀ, ବାଘ, ମୟୂର, ଭାଲୁ ଅବସ୍ଥିତ। ନେକ୍ସଟ ସୁନାବେଡ଼ା ଅଭୟାରଣ୍ୟ ନୂଆପଡ଼ାରେ ଅବସ୍ଥିତ। ସେଠାରେ ବାଘ, ଗୟଳ, ସମ୍ବର, ହରିଣ, ମୟୂର ଅବସ୍ଥିତ। ନେକ୍ସଟ ବାଇଶପଲ୍ଲୀ ନୟାଗଡ଼ରେ ଅବସ୍ଥିତ। ସେଠାରେ ବାଘ, କୁମ୍ଭୀର, ଭାଲୁ, ହାତୀ, ଗୟଳ, ସମ୍ବର, ହରିଣ ଦେଖାଯାଆନ୍ତି। ନେକ୍ସଟ ବାଲୁଖଣ୍ଡ ଅଭୟାରଣ୍ୟ ସେ ପୁରୀରେ ଅବସ୍ଥିତ। ସେଠାରେ ହରିଣ ଓ କୃଷ୍ଣସାର ଅବସ୍ଥିତ। ନେକ୍ସଟ ଉଦ୍ୟାନ ଅଭୟାରଣ୍ୟ ଜିଲ୍ଲା ବନ୍ୟପ୍ରାଣୀ ଦେବ୍ରିଗଡ଼। ଦେବ୍ରିଗଡ଼ ଅଭୟାରଣ୍ୟ ଉଦ୍ୟାନ ବା ଅଭୟାରଣ୍ୟ ଆମର ସମ୍ବଲପୁରରେ ଅବସ୍ଥିତ। ସେଠାରେ ବାଘ, ହରିଣ, ସମ୍ବର, ମୟୂର, ଗୟଳ ରୁହନ୍ତି। ନେକ୍ସଟ ଆମର କଷାକଠି। କଷାକଠି ଆମର ସମ୍ବଲପୁରରେ ଅବସ୍ଥିତ। ସେଠାରେ ବାଘ, ହରିଣ, ସମ୍ବର, ମୟୂର, ହାତୀ ଅବସ୍ଥିତ। ନେକ୍ସଟ ଖଳାଶୁଳି ସମ୍ବଲପୁରରେ ଅବସ୍ଥିତ। ସେଠାରେ ବାଘ, ହରିଣ, ସମ୍ବର, ମୟୂର, ହାତୀ ଅବସ୍ଥିତ।
ଓଡ଼ିଶାର କେତେକ ପାର୍କ, ଓଡ଼ିଶାରେ କ'ଣ କ'ଣ ପାର୍କ ଅଛି ଏବଂ କେଉଁଠି କେଉଁଠି ଅଛି? ଗୌରୀଶଙ୍କର ପାର୍କ କଟକରେ ଅବସ୍ଥିତ। ଗୋପବନ୍ଧୁ ପାର୍କ କଟକରେ ଅବସ୍ଥିତ। ବିଜୁ ପଟ୍ଟନାୟକ ପାର୍କ କଟକରେ ଅବସ୍ଥିତ। ଫରେଷ୍ଟ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ଏକାମ୍ର କାନନ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ଇନ୍ଦିରା ଗାନ୍ଧୀ ମେମୋରିଆଲ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ବୁଦ୍ଧ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ମହାତ୍ମା ଗାନ୍ଧୀ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ନିର୍କୋ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ଇନ୍ଦିରା ଗାନ୍ଧୀ ପାର୍କ ଫୁଲନଖରାରେ ଅବସ୍ଥିତ। ବଟାନିକାଲ ଗାର୍ଡ଼େନ ନନ୍ଦନକାନନ। ଇନ୍ଦିରା ପାର୍କ ଆମ ରାଉରକେଲାରେ। ଖାରବେଳ ପାର୍କ ଖଣ୍ଡଗିରିରେ ଅବସ୍ଥିତ। ନେହେରୁ ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ନେତାଜୀ ପାର୍କ ଭୁବନେଶ୍ୱରରେ ଅବସ୍ଥିତ, ଭୁବନେଶ୍ୱରରେ। ରିଜିଓନାଲ ସାଇନ୍ସ ସେଣ୍ଟର ପାର୍କ ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ, ଓଡ଼ିଶାର ମୁଖ୍ୟ କଳକାରଖାନା କ'ଣ କ'ଣ? ଓଡ଼ିଶାରେ ମୁଖ୍ୟ କଳକାରଖାନା ଅଛି ଓ କେଉଁ ସ୍ଥାନରେ ଅଛି, କେଉଁ ଜିଲ୍ଲାରେ? ଅଟୋ ଇଣ୍ଡିଆ କାରଖାନା ରାଉରକେଲାରେ ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ର ରାଉରକେଲା। ନେକ୍ସଟ, ଆଲୁମିନିୟମ କାରଖାନା ଅନୁଗୁଳ, ହୀରାକୁଦ, ଅନୁଗୁଳ, ସମ୍ବଲପୁର ଜିଲ୍ଲା। ଇସ୍ପାତ କାରଖାନା ଡୁବୁରି, ରାଉରକେଲା, ଯାଜପୁର ଓ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କ୍ରୋମ୍ କାରଖାନା ବୌଦ୍ୱାର କଟକରେ, ଚୌଦ୍ୱାର କଟକ। କାଗଜ କାରଖାନା ଚୌଦ୍ୱାର ରାୟଗଡ଼ା, କଟକ ରାୟଗଡ଼ାରେ ଅବସ୍ଥିତ। କାଚ କାରଖାନା ହୀରାକୁଦ ସମ୍ବଲପୁରରେ ଅବସ୍ଥିତ। କେବୁଲ କାରଖାନା ହୀରାକୁଦ, ବାରିପଦା, ସମ୍ବଲପୁର, ମୟୂରଭଞ୍ଜରେ ଅବସ୍ଥିତ। କଷ୍ଟିକ୍ ସୋଢ଼ା କାରଖାନା ସୁପାଣ୍ଡି ଗଞ୍ଜାମରେ ଅବସ୍ଥିତ। କେମିଲା କାରଖାନା, କେମିକାଲ କାରଖାନା ତାଳଚେର, ଗଞ୍ଜାମ, ଅନୁଗୁଳ ଆଉ ଗଞ୍ଜାମରେ ଅବସ୍ଥିତ। ଗୋଳା ବାରୁଦ କାରଖାନା ସଇଁତଳା, ବଲାଙ୍ଗୀରରେ ଅବସ୍ଥିତ। ଗ୍ରାଫାଇଟ୍ କ୍ରୁସିବୁଲ କାରଖାନା ଟିଟିଲାଗଡ଼, ବଲାଙ୍ଗୀରରେ ଅବସ୍ଥିତ। ଚିନି କାରଖାନା ବରଗଡ଼, ନୟାଗଡ଼ରେ ଅବସ୍ଥିତ, ବରଗଡ଼ ନୟାଗଡ଼ ଜିଲ୍ଲା। ଚାର୍ଜ କ୍ରମ ଭଦ୍ରକରେ ଅବସ୍ଥିତ। ଚିନାମାଟି ବେଲପାହାଡ଼ରେ ଅବସ୍ଥିତ, ଝାରସୁଗୁଡ଼ା ଜିଲ୍ଲା। ଝୋଟ କାରଖାନା ଧାନମଣ୍ଡଳ ରୂପସା, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଟାୟାର ତିଆରି କାରଖାନା ବାଲେଶ୍ୱରରେ ଅବସ୍ଥିତ, ବାଲେଶ୍ୱର ଜିଲ୍ଲା। ନେକ୍ସଟ, ଟାଇଲ କାରଖାନା ଚୌଦ୍ୱାର କଟକରେ ଅବସ୍ଥିତ। ଟ୍ୟୁବ୍ କାରଖାନା ଚୌଦ୍ୱାର କଟକରେ ଅବସ୍ଥିତ। ତୈଳ ବିଶୋଧନାଗାର ପାରାଦୀପ, ଜଗତସିଂହପୁରରେ ଅବସ୍ଥିତ। ଥଣ୍ଡା ପାନୀୟ କାରଖାନା କଟକ ମଞ୍ଚେଶ୍ୱର, କଟକରେ ଅବସ୍ଥିତ। ନେକ୍ସଟ, ଡିଆସିଲ କାରଖାନା ତାଳଚେର, ଅନୁଗୁଳରେ ଅବସ୍ଥିତ। ପ୍ଲାଷ୍ଟିକ କାରଖାନା ମଞ୍ଚେଶ୍ୱର, ଖୋର୍ଦ୍ଧାରେ ଅବସ୍ଥିତ। ଫେରୋସିଲିକନ୍ କାରଖାନା ଥେରୁବାଲି, ରାୟଗଡ଼ାରେ ଅବସ୍ଥିତ। ଫେରୋକ୍ରୋମ କାରଖାନା ଯାଜପୁରରେ ଅବସ୍ଥିତ। ଫେରୋ ମଙ୍ଗାନିଜ କାରଖାନା ଯୋଡ଼ା, ରାୟଗଡ଼ାରେ ଅବସ୍ଥିତ, କେନ୍ଦୁଝର ଜିଲ୍ଲା। ଫେରୋ ଭାଙ୍ଗାଡିୟମ ପ୍ଲାଣ୍ଟ ରାଜଗଙ୍ଗାପୁର, ସୁନ୍ଦରଗଡ଼ରେ ଅବସ୍ଥିତ। ମିଗ୍ ବିମାନ ତିଆରି କାରଖାନା ସୁନାବେଡ଼ାରେ, କୋରାପୁଟରେ ଅବସ୍ଥିତ। ମେସିନ୍ ତିଆରି କାରଖାନା କାଂସବାହାଲ, ତାଳଚେର, ସୁନ୍ଦରଗଡ଼ରେ ଅବସ୍ଥିତ। ସୂତା କାରଖାନା ଗୋବିନ୍ଦପୁର, ଢେଙ୍କାନାଳରେ ଅବସ୍ଥିତ। ସାର କାରଖାନା ତାଳଚେରରେ ଅବସ୍ଥିତ। ନେକ୍ସଟ, ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ଆଲୋଚନା କରିବି। ରହୁଛି, ନମସ୍କାର।